ଆମ ଗାଁରେ ପ୍ରାୟ ଏବେ ବର୍ତ୍ତମାନ 2-3 ମାସ ହେଲା କଣ୍ଟିନ୍ୟୁ ଭାଲୁ ପୁରୁଛନ୍ତି। ଆମ ଗାଁ ଭିତରକୁ ମଧ୍ୟ ଆସୁଛନ୍ତି। ତାପରେ ଆମ ଗାଁ ପାଖରେ ଗୋଟେ ସୋଲାର ପ୍ଲାଣ୍ଟ ଅଛି ଆଦାନୀର। ସେ ସୋଲାର ପ୍ଲାଣ୍ଟରେ ସବୁ ସଦାବେଳେ କରେଣ୍ଟ ପ୍ରବାହିତ ହେଉଛି। ସେ ସୋଲାର ପ୍ଲେଟ୍ ଭିତରେ ମଧ୍ୟ ଭାଲୁ ରହିଯାଉଛନ୍ତି। ଆମର ସୋଲାର ପ୍ଲାଣ୍ଟରେ ବାଉଣ୍ଡ୍ରି କରାହେଇଛି, ଜାଲି ବାଉଣ୍ଡ୍ରି ଅଛି। ସେ ଜାଲି ବାଉଣ୍ଡ୍ରିକୁ ତଡ଼ିକି ସେ ଭିତରକୁ ଯାଉଛନ୍ତି ଆଉ ସେ ପ୍ଲେଟ୍ ଭିତରେ ଯାଇକରି ରହିଯାଉଛନ୍ତି। କାରଣ ସେ ଭାଲୁ ପାଇଁ ବହୁତ ଅସୁବିଧା ଅଛି, କାହିଁକିନା ସେଥିରେ ସେଇ ସୋଲାର ପ୍ଲେଟ୍ ରେ ଆମର କରେଣ୍ଟ ପ୍ରବାହିତ ହେଉଛି ସଦାବେଳେ ଆଉ ଦିନ ରାତି କଣ୍ଟିନ୍ୟୁ କରେଣ୍ଟ ରହିଯାଉଛି ସେ ସୋଲାର ପ୍ଲାଣ୍ଟରେ। ତେଣୁକରି ଭାଲୁ ପାଇଁ ବହୁତ ବିପଦ ଅଛି।